ପ୍ରତିଦିନର ରୋଷେଇରେ ଯଦି ଆପଣ ଏମିତି ଏକ ତରକାରୀ ବନାଇବାକୁ ଚାହୁଁଛନ୍ତି ଯାହା ସ୍ୱାଦରେ ହେବ ନିଆରା ଆଉ ଦେଖିବାକୁ ମଧ୍ୟ ହେଇଥିବ ବହୁତ ସୁନ୍ଦର, ତାହେଲେ ଆଜିର ରେସିପି ଆପଣମାନଙ୍କ ପାଇଁ। ଆଜି ଆମେ ବନେଇବା ମସଲାଦାର ପଟୋଳ କୁର୍ମା ପୁରା ଭୋଜି ଷ୍ଟାଇଲରେ। ଏହାକୁ ଆପଣ ଭାତ, ପରାଠା, ରୁଟି ସହିତ ଖାଇବେ, ବହୁତ ଟେଷ୍ଟି ହେଇଥାଏ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ସ୍ମିତା's ଟେଷ୍ଟ ଷ୍ଟୁଡିଓ।
ପଟୋଳ କୁର୍ମା ବନେଇବା ପାଇଁ ଏଠି ଦେଖିପାରୁଥିବେ ମୁଁ ନେଇଯାଇଛି ପୋଟଳ। ୱେଟ୍ ହିସାବରେ ଇଏ 300 ଗ୍ରାମର ପୋଟଳ ଅଛି। ଆପଣଙ୍କର ମେଜରମେଣ୍ଟ ହିସାବରେ ଯଦି ଆପଣଙ୍କୁ ଅଧିକ ପୋଟଳ ଦରକାର, ଆପଣ ଅଧିକ ବା କମ୍ କରିପାରିବେ। ସୋ ଆମେ ପୋଟଳକୁ ଫାର୍ଷ୍ଟ ପଟୋଳ କୁର୍ମା ବନେଇବା ପାଇଁ ତାର ଦୁଇ ପଟ ସାଇଡକୁ ଆପଣ କଟ୍ କରିନେବେ। ଏହିପରି ଭାବରେ ଦେଖିପାରୁଥିବେ ତାର ସ୍କିନ୍କୁ ପିଲ୍ କରିନେବା ଆମେ। ସ୍କିନ୍କୁ ପିଲ୍ କଲେ ଆମର ପୋଟଳ ଟିକେ ସଫ୍ଟ ହେଇଥାଏ। ଏହିପରି ଭାବରେ ଆମେ ଏହାର ସ୍କିନ୍କୁ କାଢି ନେବା। ଦେଖିପାରୁଥିବେ ଯେମିତି ମୁଁ କାଢୁଛି। ଦେଖନ୍ତୁ, ସବୁ ପୋଟଳର ମୁଁ ସ୍କିନ୍କୁ ପିଲ୍ କରି ନେଇଛି। ସ୍କିନ୍ କାଢି ସାରିଲା ପରେ ଆମେ ଏହାକୁ କାଟିବା ଯେମିତି ଆମେ ଭୋଜି ଷ୍ଟାଇଲର ବନଉଛେ। ସୋ ପୋଟଳକୁ ଆପଣ ଦେଖନ୍ତୁ ମୁଁ ଯେମିତି କାଟୁଛି, ଏମିତି ଆମେ ଦୁଇ ଫାଳ କରିବା, ଯେମିତି ଇଏ ପୁରା କଟିବନି। ଦେଖନ୍ତୁ, ଏହିପରି ଭାବରେ ଆପଣ କଟ୍ କରିବେ, ମଝିର ଜଏଣ୍ଟ ଥିବ, ଇଏ ପୁରା କଟି ନଥିବ। ଏହିପରି ଭାବରେ ଆମେ ଏହାକୁ କଟ୍ କରିନେବା। ଚାଲନ୍ତୁ, ଏହିପରି ଭାବରେ ବାକି ସବୁ ପୋଟଳକୁ ଆମେ କଟ୍ କରିନେବା। ପୋଟଳକୁ ଆମେ କାଟି ଦେଇଛେ, ଏବେ ଏହାକୁ ଆମେ ଫ୍ରାଏ କରିବା ପାଇଁ ନେଇଯିବା। ପଟୋଳ କୁର୍ମା ବନେଇବା ପାଇଁ ଆମେ ଗୋଟେ ମସଲା ତିଆରି କରିବା। ସୋ ମସଲା ପାଇଁ ମୁଁ ଏଠି ଦେଖିପାରୁଥିବେ ଗୋଟେ ମିଡିୟମ ସାଇଜର ପିଆଜ ନେଇଛି, ଗୋଟେ ଛୋଟ ବୁଦା ରସୁଣ ନେଇଛି ଏବଂ ହାଫ ଇଞ୍ଚର ଅଦା। ଏହାକୁ ଆମେ ଭଲ ଭାବରେ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମେ ପିଆଜ, ରସୁଣ ଏବଂ ଅଦାକୁ ନେଇଯିବା ଗୋଟେ ଗ୍ରାଇଣ୍ଡର ପଟରେ, ଏହାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖିପାରୁଥିବେ ମୁଁ ଏହାର ଗୋଟେ ଫାଇନ୍ ପେଷ୍ଟ ବନେଇ ଦେଇଛି। ଏବେ ଚାଲନ୍ତୁ ଆମେ ଆମର ପଟୋଳ କୁର୍ମା ପାଇଁ ଆମେ କାଜୁ ଏବଂ ଚାରୁମଗଜ ନେବା, କାରଣ ଆମେ ଭୋଜି ଷ୍ଟାଇଲର ପଟୋଳ କୁର୍ମା ବନାଉଛେ। ଆମେ ଗୋଟେ ପେଷ୍ଟ ବନେଇବା। ଦେଖିପାରୁଥିବେ ମୁଁ ଏଠି ନେଇଛି 10ରୁ 12ଟି କାଜୁ ନେଇଯାଇଛି ଏବଂ ତା ସହିତ ମୁଁ ଆଡ୍ କରୁଛି ଦେଖିପାରୁଥିବେ ଗୋଟେ ବଡ ସ୍ପୁନ ଚାରୁମଗଜ। ଆପଣ ଚାହିଁଲେ ଏଠି ପୋସ୍ତର ୟୁଜ୍ ମଧ୍ୟ କରିପାରିବେ। ଯଦି ପୋସ୍ତର ୟୁଜ୍ କରିଛନ୍ତି, ଆପଣ କାଜୁର କ୍ୱାଣ୍ଟିଟି କମେଇ ଦେବେ। ସୋ ଏହାକୁ ଆମେ ଏବେ 15ରୁ 20 ମିନିଟ୍ ବତୁରେଇ ଦେବା। ଇଏ ଭିଜିଗଲା ପରେ ପ୍ରପର ଫୁଲି ଯାଇଥିବ, ଦେନ୍ ଆମେ ଏହାର ଗୋଟେ ଫାଇନ୍ ପେଷ୍ଟ ବନେଇବା। ଦେଖିପାରୁଥିବେ ମୁଁ ଏହାର ଏବେ ଗୋଟେ ଫାଇନ୍ ପେଷ୍ଟ ବନେଇ ଦେଇଛି। ଏବେ ଚାଲନ୍ତୁ ଆମେ ଆମର ପୋଟଳକୁ ଫ୍ରାଏ କରିବା। ପୋଟଳକୁ ଫ୍ରାଏ କରିବା ପାଇଁ ଆମେ ଏବେ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ନେଇଯିବା। ସେଥିରେ ଦେଖିପାରୁଥିବେ ମୁଁ ରିଫାଇଣ୍ଡ ଅଏଲ ନେଇଛି। ମୁଁ ଟିକେ ଅଧିକ ତେଲ ନେଇଛି, କାରଣ ଏଠି ମୁଁ ପୋଟଳକୁ ପୁରା ଛାଣିଲା ଭଳିଆ ଟିକେ କରିବି। ଆପଣ ଚାହିଁଲେ ଏହାକୁ ଭାଜି ମଧ୍ୟ ପାରିବେ। ତେଲ ଆମର ତାତିଗଲାଣି, ଆସନ୍ତୁ ଆମେ ଏବେ ପୋଟଳକୁ ପକେଇଦବା। ଏବେ ଏହାକୁ ଆମେ ଫ୍ରାଏ କରିବା। ଏଠି ପୋଟଳକୁ ଆମେ ଏହିପରି ଭାବରେ ଦେଖନ୍ତୁ ଫ୍ରାଏ କରିନେବା ଏବଂ ଏହି ସମୟରେ ଆମେ ଟିକେ ଆଡ୍ କରିନେବା ଲୁଣ। ମୁଁ ଏଠି ଦେଖିପାରୁଥିବେ ଗୋଟେ ଟେବୁଲ ସ୍ପୁନ ଲୁଣ ଆଡ୍ କରିନେଉଛି। ଦେଖିପାରୁଥିବେ ପୋଟଳ ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟକୁ କାଢି ନେବା। ଏବେ ମସଲା କଷିବା ପାଇଁ ଦେଖିପାରୁଥିବେ ମୁଁ ପ୍ୟାନ୍ ନେଇଯାଇଛି। ଏବେ ଏହାକୁ ଗରମ କରିବା ପାଇଁ ଛାଡ଼ିଦେବା ଟିକେ ସମୟ। ଏବେ ଆସନ୍ତୁ ଆଡ୍ କରିନେବା ଆମେ ତେଲ। ମୁଁ ଏଠି ସୋରିଷ ତେଲର ୟୁଜ୍ କରୁଛି, ଆପଣ ଚାହିଁଲେ ରିଫାଇଣ୍ଡ ଅଏଲ ୟୁଜ୍ କରିପାରିବେ। ତେଲକୁ ସୋରିଷ ତେଲ ୟୁଜ୍ କଲାବେଳେ ଆମେ ଏହାକୁ ଟିକେ ଗରମ ହବାକୁ ଛାଡ଼ିବା। ଯେବେ ଧୂଆଁ ବାହାରିବ, ଦେନ୍ ଆମେ ଆମର ଗୋଟା ମସଲା ପକେଇବା। ଦେଖିପାରୁଥିବେ ତେଲ ଆମର ଗରମ ହେଇଗଲାଣି, ସେଥିରୁ ଧୂଆଁ ବି ବାହାରିବା ଷ୍ଟାର୍ଟ କଲାଣି। ଆସନ୍ତୁ ଏବେ ଆମେ ଆଡ୍ କରିନେବା ଗୋଟା ଗରମ ମସଲା। ଗୋଟା ଗରମ ମସଲାରେ ମୁଁ ଏଠି ନେଇଛି ଡାଲଚିନି ଷ୍ଟିକ୍ 2ଟା, ଗୋଲମରିଚ 2ଟା, ଲବଙ୍ଗ 2ଟା, ଜିରା, ତେଜପତ୍ର, ତା ସହିତ ମୁଁ ନେଇଛି ଏଠି 2ଟା ଗୁଜୁରାତି। ଏହାକୁ ଆମେ ଏବେ ପକେଇଦବା। ଏବେ ଏହାକୁ 30 ସେକେଣ୍ଡ ଭଳିଆ ଆମେ ଏହାକୁ ଏବେ ଫ୍ରାଏ କରିବା, ଯେମିତି ଆମ ମସଲାରୁ ଗୋଟେ ଭଲ ବାସ୍ନା ଆସିବ। ଏବେ ଦେଖନ୍ତୁ ମସଲା ଆମର ଭଲସେ ଫ୍ରାଏ ହେଇଗଲାଣି। ଏବେ ମୁଁ ଗୋଟେ ଛୋଟ ପିଆଜ, କାରଣ ଆମେ ମିଡିୟମ ସାଇଜର ପିଆଜକୁ ବାଟିଥିଲେ, ସେଥିପାଇଁ ମୁଁ ଗୋଟେ ଛୋଟ ପିଆଜକୁ କାଟିକି ନେଇଛି। ପିଆଜକୁ ଆମେ ଭାଜିବା ଯେ ପର୍ଯ୍ୟନ୍ତ ଆମର ଇଏ ଗୋଲ୍ଡେନ ବ୍ରାଉନ କଲର ହେଇନି। ଦେଖୁଥିବେ ପିଆଜ ଆମର ଭଲସେ ଭାଜି ହେଇଗଲାଣି, ଗୋଲ୍ଡେନ ବ୍ରାଉନ କଲର। ଏବେ ଆମେ ବାଟିକି ରଖିଥିବା ଆମର ମସଲାକୁ ଆଡ୍ କରିନେବା। ଏବେ ଏହାକୁ ଆମେ 1ରୁ 2 ମିନିଟ୍ ଏହିପରି ଭାବରେ ସ୍ଲୋ ଟୁ ମିଡିୟମ ଫ୍ଲେମରେ କଷିବା।
1ରୁ 2 ମିନିଟ୍ ହେଇଗଲାଣି, ଆମର ମସଲା ବି ଭଲ ଭାବରେ କଷି ହେଇଗଲାଣି। ଏବେ ଆସନ୍ତୁ ଆମେ ଆଡ୍ କରିନେବା ଗୁଣ୍ଡ ମସଲା। ସୋ ଫାର୍ଷ୍ଟ ଆମେ ଆଡ୍ କରିବା ଲୁଣ। ଏଠି ଦେଖୁଥିବେ ମୁଁ ହାଫ୍ ଟେବୁଲ ସ୍ପୁନ୍ ଲୁଣ ଆଡ୍ କରୁଛି, ବେଶୀ ଆଡ୍ କରିବେନି କାରଣ ଆମେ ପୋଟଳ ଭାଜିଲା ବେଳେ ଲୁଣ ମଧ୍ୟ ଆଡ୍ କରିଥିଲେ। ଏବେ ଆମେ ଆଡ୍ କରିନେବା, ମୁଁ ଏଠି ଆଡ୍ କରୁଛି 1 ଟେବୁଲ ସ୍ପୁନ୍, ଏଠି ଦେଖିପାରୁଥିବେ ଚିଲି ପାଉଡର, 1 ଟେବୁଲ ସ୍ପୁନ୍ ଜିରା ପାଉଡର, 1 ଟେବୁଲ ସ୍ପୁନ୍ ଏଠି ମୁଁ କାଶ୍ମୀର ଚିଲି ପାଉଡର ଆଡ୍ କରିଛି, 1 ଟେବୁଲ ସ୍ପୁନ୍ ଏଠି ଦେଖିପାରୁଥିବେ ମୁଁ ଆଡ୍ କରିନେଇଛି ଗରମ ମସଲା, ହାଫ୍ ଟେବୁଲ ସ୍ପୁନ୍ ଆମେ ଏଠି ହଳଦୀ ଆଡ୍ କରିନେବା। ଏଠି ମୁଁ ଆଡ୍ କରିନେଇଛି ଗୋଟେ ଦେଖିପାରୁଥିବେ ହାଫ୍ ଟେବୁଲ ସ୍ପୁନ୍ ମଟନ ମସଲା। ମଟନ ମସଲା ଆପଣମାନଙ୍କ ପାଇଁ କମ୍ପ୍ଲିଟଲି ଅପସନାଲ, ଆପଣ ଚାହିଁଲେ ଆଡ୍ କରିବେ, ନହେଲେ ଆପଣ ସ୍କିପ୍ ମଧ୍ୟ କରିପାରିବେ। ହାଫ୍ ଟେବୁଲ ସ୍ପୁନ୍ ଆମେ ଆଡ୍ କରିନେବା ଧନିଆ ପାଉଡର। ସୋ ଏବେ ଏହାକୁ ଭଲ ଭାବରେ ଏମିତି ମିକ୍ସ କରିନେବା। ଆକୁ 1ରୁ 2 ମିନିଟ୍ ଏମିତି ସ୍ଲୋ ଟୁ ମିଡିୟମ ଫ୍ଲେମରେ ଆମେ କଷିବା। 2ରୁ 3 ମିନିଟ୍ ଦେଖିପାରୁଥିବେ ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ସୋ ଏବେ ଆମେ କଣ କରିବା, ମୁଁ ଏବେ ନେଇଛି ଗୋଟେ ସ୍ପୁନ୍ କସ୍ତୁରୀ ମେଥି, ଏହାକୁ ଏମିତି ଆମେ କ୍ରଶ କରିକି ହାତରେ ପକେଇଦବା। କସ୍ତୁରୀ ମେଥି ଦ୍ୱାରା ବହୁତ ଭଲ ଟେଷ୍ଟ ଆସିଥାଏ ଆମର। ଏବେ ଗ୍ୟାସର ଫ୍ଲେମକୁ ସ୍ଲୋ ଟୁ ମିଡିୟମରେ ରଖିକି ଏହାକୁ ଆମେ 1ରୁ 2 ମିନିଟ୍ ଭଲ ଭାବରେ କଷି ନେବା। ଦେଖନ୍ତୁ 2ରୁ 3 ମିନିଟ୍ ହେଇଗଲାଣି ଆଉ ମସଲା ଆମର ଭଲ ଭାବରେ କଷି ହେଇଗଲାଣି, ତେଲ ବି ଛାଡ଼ିବା ଷ୍ଟାର୍ଟ କଲାଣି। ତ ଏବେ ଆମେ ଆଡ୍ କରିନେବା ଆମର ବାଟିକି ରଖିଥିବା କାଜୁ ଚାରୁ ମଗଜର ପେଷ୍ଟକୁ। ଏହାକୁ ଆମେ ଭଲ ଭାବରେ ଏବେ କଷିବା। ଗ୍ୟାସର ଫ୍ଲେମକୁ ସ୍ଲୋ ଟୁ ମିଡିୟମ ରଖିକି ଏହାକୁ ଆମେ 2ରୁ 3 ମିନିଟ୍ ଏହିପରି ଭାବରେ କଷି ନେବା। ଦେଖିପାରୁଥିବେ ମସଲା ଆମର ଭଲ ଭାବରେ କଷି ହେଇଗଲାଣି ଏବଂ ତାଠୁ ତେଲ ବି ଛାଡ଼ିବା ଷ୍ଟାର୍ଟ ହେଲାଣି। ସୋ ଏବେ ଆମେ ଆଡ୍ କରିନେବା ଆମର ଫ୍ରାଏ କରିକି ରଖିଥିବା ପୋଟଳକୁ। ଏହାକୁ ଆମେ ଏବେ ଲୋ ଟୁ ମିଡିୟମ ଫ୍ଲେମରେ ରଖିକି ଟିକେ 1ରୁ 2 ମିନିଟ୍ ଭଲ ଭାବରେ କଷିବା ପାଇଁ ଛାଡ଼ିଦେବା। ଏବେ ଗ୍ୟାସର ଫ୍ଲେମକୁ ଲୋ ଟୁ ମିଡିୟମରେ ରଖିକି ଆମେ 2ରୁ 3 ମିନିଟ୍ ଟିକେ କଷିବା ପାଇଁ ଛାଡ଼ିଦେବା। ମଝିରେ ଆପଣ ଦେଖୁଥିବେ ଯେମିତି ଆପଣଙ୍କର ପୋଟଳ ପୋଡ଼ିଯିବନି। ଯଦି ଆପଣଙ୍କୁ ଲାଗିବ ପୋଟଳ ଲାଗିଲା ଷ୍ଟାର୍ଟ ହେଲାଣି, ତାହେଲେ ଆପଣ ଟିକେ ପାଣି ଆଡ୍ କରିଦେବେ। ଚାଲନ୍ତୁ ଏହାକୁ ଆମେ ଏବେ କଭର କରିନେବା। ଦେଖିପାରୁଥିବେ 2 ମିନିଟ୍ ହେଇଗଲାଣି, ଏବେ ଆମେ ଲିଡ୍ କାଢି ନେବା। ଦେଖନ୍ତୁ ପୋଟଳ ଆମର କେତେ ଭଲ ଭାବରେ କଷି ହେଇଗଲାଣି। ସୋ ଏବେ ଆମେ ଆଡ୍ କରିନେବା ପାଣି ଟିକେ। ଦେଖନ୍ତୁ କେତେ ଭଲସେ ଆମର ପୋଟଳ କଷି ହେଇଯାଇଛି। ଏବେ ଦେଖିପାରୁଥିବେ ମୁଁ ଗୋଟେ ଗ୍ଲାସ ପାଣି ଆଡ୍ କରିନେଉଛି। ଏହାକୁ ଏବେ ହାଇ ଫ୍ଲେମରେ ରଖିକି ଆମେ 3ରୁ 4 ମିନିଟ୍ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଗ୍ୟାସର ଫ୍ଲେମକୁ ଆପଣ ହାଇ କରିନେବେ ଏବଂ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ମସଲା କଷିଗଲାଣି ଏବଂ ପୋଟଳ କୁର୍ମା ରେଡି ହେଇଗଲାଣି। ଆସନ୍ତୁ ଏବେ ଆମେ ଆଡ୍ କରିନେବା ଗୋଟେ ହାଫ୍ ଟେବୁଲ ସ୍ପୁନ୍, ମୁଁ ଏଠି ଦେଖୁଥିବେ ଗରମ ମସଲାକୁ ଆଡ୍ କରିନେବି। ଏବେ ପ୍ରସ୍ତୁତ ହେଇଗଲା ଆମର ପୋଟଳ କୁର୍ମା, ସେ ବି ପୁରା ଭୋଜି ଷ୍ଟାଇଲ ସେଇଭଳି ଟେଷ୍ଟ ରହିବ। ଏବେ ଏହାକୁ ମିକ୍ସ କରିଦେବା ଆମେ। ଚାଲନ୍ତୁ ଏବେ ଆମେ ଏହାକୁ ଗୋଟେ ପ୍ଲେଟକୁ କାଢି ନେବା। ମୋର ଏଇ ରେସିପିକୁ ଫଲୋ କରିକି ଆପଣ ଥରେ ପୋଟଳ କୁର୍ମା ବନାନ୍ତୁ, ପୁରା ପରଫେକ୍ଟ ଆପଣମାନଙ୍କର ଭୋଜି ଷ୍ଟାଇଲ ଭଳି ପୋଟଳ କୁର୍ମା ବନିବ ଆଉ ଟେଷ୍ଟ ମଧ୍ୟ ପୁରା ଭୋଜି ଭଳିଆ ରହିବ। ରେସିପିଟି ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।